Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ରେ, ଯାହାକି ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ ଉପରେ ଆଧାରିତ। ଠିକ୍ ଅଛି, ତ ଆଜି ଆମେ ଜାଣିବା ବର୍ଗ ଆଉ ବର୍ଗମୂଳ କ'ଣ ନା ନାଇଁ। ତ ଅନୁଶୀଳନୀ କରିବା ପୂର୍ବରୁ କିଛି ତଥ୍ୟ ଜାଣିବା। ଠିକ୍ ଅଛି, କ'ଣ ସେଗୁଡ଼ିକ ଦେଖ, ବର୍ଗ କ'ଣ, ବର୍ଗମୂଳ କ'ଣ। ଦେଖ, ଯଦି ମନେକର ଏ ହେଉଛି ଗୋଟିଏ ଆଧାର, ଠିକ୍ ଅଛି, ଏ ହେଉଛି ଆଧାର ଆଉ 2 ହେଉଛି ତାର ଘାତ। ତ ଆମେ କ'ଣ ଲେଖୁଛେ? ଆକୁ ଏ ସ୍କୋୟାର ଲେଖୁଛେ, ଏମିତି ଲେଖୁଛେ ଏ ସ୍କୋୟାର। ଆର ଅର୍ଥ କ'ଣ? ମାନେ ଦୁଇଟା ଏ ଆମର ଗୁଣନ ହେଇକି ଅଛି ନା ନାଇଁ? ଏ ଗୁଣନ A is equal to A square ବୋଲି କହୁଛେ ନା ନାଇଁ? ମାନେ ତା ଅର୍ଥ ଦୁଇଟି ଏ ର ଗୁଣଫଳକୁ ଆମେ କ'ଣ କହୁଛେ ନା ଏ ସ୍କୋୟାର ବୋଲି କହୁଛେ ନା ନାଇଁ? ଦୁଇଟା ଏ ର ଯେଉଁ ଗୁଣଫଳକୁ ଆମେ ଏ ସ୍କୋୟାର ଭାବେ ପ୍ରକାଶ କରୁଛେ। ତ ଏ ସ୍କୋୟାରକୁ ଆମେ କ'ଣ କହୁଛୁ? ଏ ଯେଉଁ ଏ ସ୍କୋୟାରକୁ ଏ ର ବର୍ଗ କୁହାଯାଏ। କ'ଣ କୁହାଯାଏ? ଏ ର ବର୍ଗ କୁହାଯାଏ। ମାନେ ଏ ସ୍କୋୟାରକୁ ଏ ର ବର୍ଗ, ଏ ର ବର୍ଗ ବାହାର କର ମାନେ କ'ଣ? ଯେମିତି ଗୋଟେ ଉଦାହରଣ ନେବା, ଗୋଟେ ଏକ୍ଜାମ୍ପଲ୍, ମନେକର 2, 2ର ବର୍ଗ ବାହାର କର ବୋଲି ଯଦି ତୁମକୁ ଦେବ ତ କ'ଣ କରିବ? 2 ଗୁଣନ 2 is equal to 4। ତ 4ଟା ହେଉଛି ତାର ବର୍ଗ। ଠିକ୍ ଅଛି, ଆକୁ କହୁଛୁ ଆମେ ବର୍ଗ। କିନ୍ତୁ ବର୍ଗମୂଳ ବୋଲି କହିଲା ବେଳକୁ କ'ଣ ହେଉଛି? ବର୍ଗମୂଳ କାଢ଼ିଲା ବେଳକୁ ଆମେ କ'ଣ କହୁଛୁ ନା ସ୍କୋୟାର ରୁଟ୍ ଅଫ୍ 4, 4ର ବର୍ଗମୂଳ ହେଉଛି 2। ଇଏ ହେଉଛି ବର୍ଗମୂଳ, କିନ୍ତୁ 4ଟା ହେଉଛି ବର୍ଗ। ବୁଝିପାରିଲ? ଅର୍ଥାତ୍ କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ କୁହାଯାଏ। ମାନେ ଯେକୌଣସି ସଂଖ୍ୟାକୁ ଆଉ ଥରେ ସେହି ସଂଖ୍ୟା ଦ୍ୱାରା ଆମେ ଗୁଣିଲେ ଯେଉଁ ଗୁଣଫଳଟା ବାହାରୁଛି, ଏ ଗୁଣଫଳଟା ଯେଉଁ ବାହାରିଲା, ଆକୁ କହୁଛୁ ଉକ୍ତ ସଂଖ୍ୟାର 3ର ବର୍ଗ ବୋଲି କହୁଛୁ, ନାଇଁ କି? 3କୁ ଯଦି ଆମେ 3 ଥର ଗୁଣିଲେ, 3ରେ ଗୁଣିଲେ ତ ଆସିଲା ଆମର 9। 9ଟା ହେଉଛି 3ର ବର୍ଗ। ବୁଝିପାରିଲ ବର୍ଗ କାହାକୁ କୁହାଯାଏ? ଠିକ୍ ଅଛି, ଆଉ ବର୍ଗମୂଳ କାହାକୁ କୁହାଯାଏ ବୁଝିପାରିଲ? ତ 9ଟା ହେଉଛି ବର୍ଗ, 3ଟା ହେଉଛି ବର୍ଗମୂଳ। ତାପରେ ନେକ୍ସଟ ଚାଲ ପିଲାମାନେ ବୁଝିବା କ'ଣ ଏବେ ବୁଝିବା। ତାପରେ ଆମେ ବୁଝିବା କ'ଣ ନା ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା। ଗୋଟେ ସଂଖ୍ୟାର ଯେତେବେଳେ ଆମେ ବର୍ଗ କାଢ଼ିଲେ, ଯେମିତି 2ର ଆମେ ବର୍ଗ କାଢ଼ିଲେ, ବୁଝିଲା, 2 ଗୁଣନ 2 ଇକ୍ୱାଲ୍ 4 ବାହାରିଲା ନାଇଁ କି? ତ ସେଇ ଯେଉଁ ବର୍ଗ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ କ'ଣ ଆଉ ବର୍ଗ କ'ଣ, ତାକୁ ଆମେ ଆଜି ଡିଫରେନ୍ସିଏଟ୍ କରିବା, ବୁଝିଲା? ଯଦି ମନେକର ଏମ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନେ ଆମର କ'ଣ ଯାଉଛି? ମାଇନସ୍ ସଂଖ୍ୟା, 0 ଆଉ ପ୍ଲସ୍ ସଂଖ୍ୟା, ଏ ତିନୋଟିରେ ଯାଉଛି ନାଇଁ କି? କିନ୍ତୁ ଗଣନ ସଂଖ୍ୟା ମାନେ କ'ଣ? କେବଳ 1, 2, 3 ଯାହାକି ଆମର ଗଣି ପାରୁଛେ ସେସବୁ ସଂଖ୍ୟାରେ ଯାଉଛି। ତ ଏଇଠି ଆମର ଯେଉଁ ସୂତ୍ର ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ କ'ଣ ନା n is equal to m square ହେବାର ଅଛି। ଠିକ୍ ଅଛି, ତେବେ ଏନ୍ ଗୋଟେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯେମିତିକି ଦେଖ, ମୁଁ ଦେଲି 2 ଗୁଣନ 2 is equal to କ'ଣ 4, ମାନେ କ'ଣ 2ର ସ୍କୋୟାର ହେଉଛି 4। ଦେଖ, ଏମ୍ର ସ୍କୋୟାର ହେଉଛି ଆମର 4 ନା ନାଇଁ? କିନ୍ତୁ ଏ ଯେଉଁ 2ଟା କ'ଣ ହେଇଥିବାର ଅଛି ନା ପ୍ଲସ୍ 2 ଗୁଣନ ପ୍ଲସ୍ 2 ଗୁଣିଲେ ଆମର 4 ଆସିଥିବାର ଅଛି, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣିଲେ ମଧ୍ୟ ଆମର 4 ଆସିଥିବାର ଅଛି। ତ ପ୍ଲସ୍ ସଂଖ୍ୟା ଆଉ ମାଇନସ୍ ସଂଖ୍ୟା ଦୁଇଟା ଯଦି ଆମର ଆସିଲା, ତେବେ ସିଏ ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେଥିପାଇଁ ଆମେ କ'ଣ କରୁଛୁ ନା 4ର ଯେତେବେଳେ ବର୍ଗମୂଳ ବାହାର କରୁଛୁ, ଆମେ ଲେଖୁଛୁ ପ୍ଲସ୍ ଅର୍ ମାଇନସ୍ 2 ନା ନାଇଁ? ପ୍ଲସ୍ ଅର୍ ମାଇନସ୍ 2 କାହିଁକି ନା ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଥିପାଇଁ ଆମେ ପ୍ଲସ୍ ଅର୍ ମାଇନସ୍ 2 ଲେଖୁଛେ। ତ ଏଥିପାଇଁ ଆମେ ଜାଣିଛେ କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଆମର। ଦେଖ, 0 ଆଉ ପ୍ଲସ୍ 1 ମାଇନସ୍ 1 ଆଉ ପ୍ଲସ୍ ପ୍ଲସ୍ ଆଉ ପ୍ଲସ୍ ଆଉ ମାଇନସ୍ 1 ଆଉ ପ୍ଲସ୍ ଆଉ ମାଇନସ୍ 10, ଏତିକି ମଧ୍ୟରେ ଆମର କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ମୁଁ ତୁମକୁ ଏବେ କହିଦେଉଛି। ଦେଖ, ଯେମିତିକି 0ର ବର୍ଗ ହେଉଛି 0, ସେମିତି 1 ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 1ର 1, ପ୍ଲସ୍ ଅର୍ ମାଇନସ୍ 2ର ହେଉଛି କେତେ? 4, ପ୍ଲସ୍ ଅର୍ ମାଇନସ୍ 3ର ସେମିତି 9, ନାଇଁ କି? ପ୍ଲସ୍ ଅର୍ ମାଇନସ୍ 4ର ହେଉଛି 4 ଚଉ 16, ପ୍ଲସ୍ ଅର୍ ମାଇନସ୍ 5ର ହେଉଛି 25, ପ୍ଲସ୍ ଅର୍ ମାଇନସ୍ 6ର 36, ପ୍ଲସ୍ ଅର୍ ମାଇନସ୍ 7ର 7 ସତା 49, ପ୍ଲସ୍ ଅର୍ ମାଇନସ୍ 8ର 8 ଅଷ୍ଟା 64, ସେମିତି ପ୍ଲସ୍ ଅର୍ ମାଇନସ୍ 9ର 81 ଆଉ ପ୍ଲସ୍ ଅର୍ ମାଇନସ୍ 10ର ହେଉଛି 100। ତ ଏସବୁ ହେଉଛି ଆମର ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେଉଁଟା? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ନା ନାଇଁ, 5, 6, 7 ଏସବୁ ଯାକ ଆମର କ'ଣ ହେଉଛି? ଏସବୁ ଆମେ କ'ଣ କ'ଣ ବାହାରିଲେ? ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ବାହାର କଲେ ନା ନାଇଁ?
କିନ୍ତୁ ଏଥି ଭିତରେ ଆମର କେତେଟା ରୁଲ୍ ଅଛି, ବୁଝିଲା? ଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ ନେଇକି ଆମର କେତେଟା ରୁଲ୍ ଅଛି। କ'ଣ ରୁଲ୍ ଅଛି ଆମର ନା, ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର, ବୁଝିଲା, ପ୍ରତ୍ୟେକ ପୂର୍ଣ୍ଣବର୍ଗୀୟ ସଂଖ୍ୟାର ଏକକ ସ୍ଥାନ ଅଙ୍କଟି ଦେଖିବ, 0 ଥିବ, 1 ଥିବ, ବୁଝିଲା, 4 ଥିବ, ତା ସହିତ 5 ଥିବ, ବୁଝିଲା, 5 ଥିବ, ତାପରେ 6 ଥିବ, ଦେଖ 6 ଅଛି, ତାପରେ 9 ଥିବ, ବୁଝିଲା, 9 ଅଛି। ଦେଖିଲ, ଏସବୁରେ ଏସବୁ ଅଛି କି ନାହିଁ କି? ଦେଖ, 5 ଅଛି, 6 ଅଛି, 9 ଅଛି, 4 ଅଛି, ଦେଖ ଇଏ 1 ଅଛି, 0 ଅଛି, ବୁଝିଲା? ଏମିତି ସଂଖ୍ୟା କ'ଣ କ'ଣ ସଂଖ୍ୟା ଥିବ? ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଆମେ ତା କାହାକୁ କହିବା? ଯାହାର କି ଏକକ ଘରେ 0, 1, 4, 5, 6 ଆଉ 9 ଏତିକି ଥିବ, ସିଏ ସେଇଗୁଡ଼ିକ ହେବ ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ଗୋଟିଏ କଥା, ଏଇ ଯେଉଁ ଶୂନ ଥିବ, ସେ ଶୂନଟା କ'ଣ ଯୁଗ୍ମ ସଂଖ୍ୟକ ହେଇଥିବ, ଯୁଗ୍ମ ସଂଖ୍ୟକ। ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେବେ ସିଏ କ'ଣ ହେବ? ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବ ନାହିଁ। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ବୋଲି ଆମର ଯେଉଁ ସୂତ୍ରଟି ହେଉଛି ଏଇଟା, 0, 1, 4, 5, 6, 9, ଏଇସବୁ ସଂଖ୍ୟା ଗୁଡ଼ିକ ତାର ଏକକ ଘରେ ରହିଥିବା ଦରକାର। ଠିକ୍ ଅଛି। ଯଦି 2, 3, 7, 8 ଥିବ, ଇଏ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ବୁଝିଲା? ଏଇଟା କ'ଣ ହେବ? ପୂର୍ଣ୍ଣବର୍ଗ ହେବ ନାହିଁ, ହେବ ନାହିଁ। ଠିକ୍ ଅଛି। ଯଦି ଏକକ ଘରେ 2, 3, 7, 8 ସଂଖ୍ୟା ଅଛି, ତେବେ ସେଇଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ନାହିଁ। ବୁଝିପାରିଲ? ଇଏ ହେଉଛି ତାର ରୁଲ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ରୁଲ୍ଟା ହେଉଛି ପିଲାମାନେ, ଦେଖ, ଅଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହିଁ ବାହାରିବ। ଠିକ୍ ଅଛି। କିନ୍ତୁ ଯଦି ଯୁଗ୍ମ ସଂଖ୍ୟା ହେଇଥିବ ସିଏ, ତେବେ ତାର ବର୍ଗ କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା ବାହାରିବ ନା ନାଇଁ? ଯେମିତିକି ଆମେ ଏକ୍ଜାମ୍ପଲ୍ ନେଲେ, କ'ଣ ଏକ୍ଜାମ୍ପଲ୍ ଆମେ ନେବା? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ଯୁଗ୍ମ ସଂଖ୍ୟା, ଯୁଗ୍ମ ମାନେ ହେଉଛି ଆମର 2 ନାଇଁ କି? 2ର ସ୍କୋୟାର କେତେ? 4। ଗୋଟେ ଯୁଗ୍ମ ବାହାରିଲା ନା ନାଇଁ? କିନ୍ତୁ 5 ହେଉଛି ଗୋଟେ ଅଯୁଗ୍ମ। 5ର ସ୍କୋୟାର କେତେ? 25। ଇଏ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ବାହାରିଲା। ତ ଇଏ ବି ଆମର ଗୋଟିଏ ରୁଲ୍। ଠିକ୍ ଅଛି। ନେକ୍ସଟ ହେଉଛି 4 ନମ୍ବର ଗୋଟେ ସୂତ୍ରଟା ହେଉଛି ଆମର, ଦେଖ, 1 ଠାରୁ ବଡ଼ ହେଇଥିବ, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଯଦି 3 ଦ୍ୱାରା ତାକୁ ଭାଗ କରିବା, ହେଲା, 1ରୁ ବଡ଼ ଯେକୌଣସି ସଂଖ୍ୟାକୁ ଯଦି ଆମେ ତାକୁ 3 ଦ୍ୱାରା ଭାଗ କରିବା, ତ କ'ଣ ହେବ? ତ ଏହାର ଆମର ଇଏ ଦେଖିବା କ'ଣ ଏ ରୁଲ୍ଟା ନା, 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗୀୟ ସଂଖ୍ୟାକୁ 3 ଦ୍ୱାରା ଯଦି ଭାଗ କରିବା, ତ ଭାଗଶେଷ ଆମର 0 କିମ୍ବା 1 ରହିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଦେଖ, 1ରୁ ବଡ଼ ମନେକର ନେଲି 4, ବୁଝିଲା? 4କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, 3 ଦ୍ୱାରା ଭାଗ କରିବାକୁ କହୁଛି, 3 1 3, ବୁଝିଲା? ଆଉ ରହିଲା କେତେ? 1 ରହିଲା ନାଇଁ କି? 3 1 3, ଭାଗଶେଷ କେତେ ରହିଲା? 1 ରହିଲା। ଏଠି 3 କଟିଗଲା, ଆଉ ରହିଲା 1, 1 ରହିଲା। ଯଦି ମନେକର ନେବା ଆମେ 9, ବୁଝିଲା? 1ରୁ ବଡ଼ ଇଏ, କିନ୍ତୁ ତାକୁ 3 ଦ୍ୱାରା ଭାଗ କରିବା। ଦେଖ, 3 ତିରିକି 9, ତ ଭାଗଶେଷ କେତେ ଆସିଲା? 0 ଆସିଲା ଭାଗଶେଷ। ତ 1 କିମ୍ବା 0 ରହିବ ଯେକୌଣସି ଆମର ପୂର୍ଣ୍ଣବର୍ଗ ସଂଖ୍ୟାକୁ। ଦେଖ, 4 ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 9 ଗୋଟିଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନା ନାଇଁ? ତ ଏମିତି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ ନେବା, ତେବେ ସେଇଠି କ'ଣ ହେବ? 1 ଆଉ 0 ତାର ଭାଗଶେଷ ରହିବ। ଠିକ୍ ସେହିପରି ଆମେ ଯଦି 4 ଦ୍ୱାରା ଭାଗ କରିବା, ତେବେ ସେଇଠି ବି ଆମର 0 କିମ୍ବା 1 ରହିବ। ଯେମିତିକି 4 ଦ୍ୱାରା ଭାଗ କଲେ ଗୋଟେ ଉଦାହରଣ ନେବା, ମନେକର 16। 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନାଇଁ କି? 4 ଚଉ 16, ତ ଆସିଗଲା ଆମର 0 ହେଉଛି ତାର ଭାଗଶେଷ। ଠିକ୍ ସେହିପରି ଯଦି 25, 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାକୁ ଆମେ 4 ଇଏ କଲେ କେତେ? 4 ଛକ 6 24 ହେଇଗଲା ନାଇଁ କି? ହେଲା, ଭାଗଶେଷ କେତେ ରହିଲା? 1 ରହିଲା ନା ନାଇଁ? ତ ଇଏ ହେଉଛି ତୁମର ଆଉ ଗୋଟିଏ ରୁଲ୍। ଏସବୁ ରୁଲ୍ ମୁଁ କାହିଁକି କହୁଛି ନା, ଆମେ ଆଗକୁ ପଢ଼ିବା, ଆମକୁ ଦରକାର ପଡ଼ିବ, ସେଥିପାଇଁ ତୁମେମାନେ ଏସବୁ ଜାଣିବା ଦରକାର। ଠିକ୍ ଅଛି। ଦେଖ, ନେକ୍ସଟ ଆମର ଯେଉଁ ରୁଲ୍ଟା ହେଉଛି 5 ନମ୍ବର ରୁଲ୍, ପିଥାଗୋରୀୟ ତ୍ରୟ, ବୁଝିଲା? ପିଥାଗୋରୀୟ ତ୍ରୟର କ'ଣ ଏଠି ଅଛି ନା, ଯଦି ଏମ୍ ଏନ୍ ପି ଏ ତିନିଟା ଯଦି ଗୋଟେ ତିନିଟା ସଂଖ୍ୟା ହେଇଥିବେ, ସଂଖ୍ୟା ତ୍ରୟ ହେଇଥିବେ, ଯେଉଁମାନେ କି ଗୋଟେ ଗଣନ ସଂଖ୍ୟା ହେଇଥିବେ, ବୁଝିଲା? ଆଉ ସେଇଠି ପିଟା ଆମର ବୃହତ୍ତମ ସଂଖ୍ୟା ହେଇଥିବ। ପିଟା କ'ଣ ହେଇଥିବ? ଆମର ବୃହତ୍ତମ ସଂଖ୍ୟା ହେଇଥିବ ଯଦି, ବୁଝିଲା? ତ ସେଇଠି କ'ଣ ହେବ? ଏଇ ଏଇ ସୂତ୍ରରେ ସିଏ କ'ଣ ହେବ, ଏଇଟା ସିଏ ସାଟିସ୍ଫାଇ କରୁଥିବାର ଅଛି। ଯେମିତିକି m square plus n square is equal p square, ଇଏ ବଡ଼ ସଂଖ୍ୟା ହେଇଥିବାର ଅଛି ଆଉ ଆଙ୍କ ଦୁଇ ଜଣଙ୍କର ବର୍ଗଟା ଯାହା ଆସିବ ତାକୁ ମିଶାଇଲେ ଆର ସେ ବର୍ଗର ସହିତ ସମାନ ହେଉଥିବାର ଅଛି, ପିର ବର୍ଗ ସହିତ ସମାନ ହେଇଥିବାର ଅଛି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ତୁମକୁ। ମନେକର ନେବା ଆମେ 3, 4, 5। ଦେଖ, 3କୁ ଏମ୍, 4କୁ ଏମ୍ ଆଉ ପି ହେଉଛି 5। 5 ବଡ଼ ସଂଖ୍ୟା ହେଇଗଲା ନାଇଁ କି? ମାନେ ୟାର ବର୍ଗ ଆଉ ଆର ବର୍ଗ, 3ର ବର୍ଗ ଆଉ 4ର ବର୍ଗ, ଦୁଇ ଜଣ ଯାକର ବର୍ଗକୁ ଆମେ ମିଶାଇଲା ବେଳକୁ 5ର ବର୍ଗ ଆମର ଆସିବାର ଅଛି। ତେବେ ଆଙ୍କେ ତିନି ଜଣ କ'ଣ ହେବେ ନା ପିଥାଗରୀୟ ତ୍ରୟୀ। ଠିକ୍ ଅଛି। ତ ଦେଖ, ଏମ୍ ସ୍କୋୟାର ମାନେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର କେତେ ଆସିଲା? 3 ତିରିକି 9 ପ୍ଲସ୍ 4 ଚଉକୁ କ'ଣ ଆସିଲା? 16। 9 ଆଉ 16 କେତେ ଆସିଲା? 25। ଦେଖ, 5ର ସ୍କୋୟାର 25 ଆସୁଛି ନା ନାହିଁ? ତ ଇଏ ସାଟିସ୍ଫାଇ କରିଦେଉଛି ରୁଲ୍କୁ। ତ 3, 4, 5 ଗୋଟେ ପିଥାଗୋରୀୟ ତ୍ରୟୀ। ଇଏ ହେଉଛି ଗୋଟିଏ ଆମର ରୁଲ୍। ନେକ୍ସଟ, ଏଇ ପିଥାଗୋରୀୟ ତ୍ରୟୀର ଦ୍ୱିତୀୟ ଯେଉଁ ଗୋଟେ ରୁଲ୍ଟି ଅଛି, ଯଦି ଯେକୌଣସି ସଂଖ୍ୟା ଏମ୍ ପାଇଁ ଯଦି ଏମ୍ଟା କ'ଣ ହେଇଥିବ ନା ବଡ଼ ହେଇଥିବ, କାଠୁ ନା 1ରୁ ବଡ଼ ହେଇଥିବା ଦରକାର ସେଇ କଣ୍ଡିସନରେ, ବୁଝିଲା? ସେଇ କଣ୍ଡିସନରେ ଆମର ଆଉ ଗୋଟେ ପିଥାଗୋରୀୟ ତ୍ରୟୀ ପାଇଁ ବୋଲି ଗୋଟେ ରୁଲ୍ ଆସୁଛି, ହେଉଛି 2m ଆଉ ଏମ୍ ସ୍କୋୟାର ମାଇନସ୍ 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1। ଇଏ ହେଉଛି ଗୋଟିଏ ନେକ୍ସଟ ଆମର ସୂତ୍ରଟା, ବୁଝିଲା? ଇଏ ଏଇ ଯେଉଁ ସୂତ୍ରକୁ ସିଏ କ'ଣ କରୁଥିବାର ଅଛି? ସାଟିସ୍ଫାଇ କରୁଥିବ ଯେତେବେଳେ କି ଏମ୍ଟା ବଡ଼ ହେଉଥିବ, ବୁଝିଲା? ଯେକୌଣସି ସଂଖ୍ୟା ପାଇଁ ଆମର, ଠିକ୍ ଅଛି, ଯେଉଁ ଗଣନ ସଂଖ୍ୟା ପାଇଁ ସିଏ କ'ଣ ହେବ ନା 2m ଆଉ ଏମ୍ ସ୍କୋୟାର ମାଇନସ୍ 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ଆମର ଏଇ ସୂତ୍ରରେ ସେ ସାଟିସ୍ଫାଇ କରିବାର ଅଛି। ଯେମିତିକି ଆମେ ଗୋଟେ ଉଦାହରଣ ଦେଖିବା। ଏଠି ଏକ୍ଜାମ୍ପଲ୍ ନେଲେ କ'ଣ ନେବା? ମନେକର ଗୋଟେ ସଂଖ୍ୟା ମୁଁ ନେଲି 5, ବୁଝିଲା? ଗୋଟେ ସଂଖ୍ୟା ମୁଁ ନେଲି 5, ଏକ୍ଜାମ୍ପଲ୍ ଗୋଟେ 5 ନେବା। ଦେଖ, ଏଇଠି ହେଉଛି ନା ପିଥାଗୋରୀୟ ତ୍ରୟୀ? ଦେଖ, ଏଇଠି ଏଇଟା ହେଉଛି ପିଥାଗୋରୀୟ ସୂତ୍ରଟା। ଆମେ ଯଦି 5 ନେଲା ବେଳକୁ ଏଇ ଯେଉଁ ତିନୋଟି ସଂଖ୍ୟା ଆସିବେ, ସିଏ କ'ଣ ହେବ? M square plus n square equal p square ସହିତ ସିଏ କ'ଣ ହେବାର ଅଛି? ତା ସହିତ ସେ ସାଟିସ୍ଫାଇ କରୁଥିବାର ଅଛି ନା ନାଇଁ? ଦେଖ, 2m ମାନେ କ'ଣ? ଏଠି 2 ଗୁଣନ 5, ଏମ୍ ସ୍କୋୟାର, ଏମ୍ ସ୍କୋୟାର 5ର ସ୍କୋୟାର ମାଇନସ୍ 1, ଏଠି 5ର ସ୍କୋୟାର ପ୍ଲସ୍ 1 ନା ନାଇଁ? ତ କେତେ ଆସିଲା? 10, ଇଏ 5 ପଞ୍ଚା 25 ମାଇନସ୍ 1 କେତେ ଆସିଲା? 24। ଇଏ 5 ପଞ୍ଚା 25 ପ୍ଲସ୍ 1 ଆସିଲା 26। ମାନେ ଦେଖ, ଯେଉଁଟା ଲାଷ୍ଟ ସଂଖ୍ୟା, ଯେଉଁଟା ପି ସଂଖ୍ୟା ବଡ଼ ଅଛି ନାଇଁ କି? ମାନେ ତା ଅର୍ଥ ଏ ଦୁଇ ଜଣଙ୍କର ସ୍କୋୟାର is equal to, ଦୁଇ ଜଣଙ୍କର ସ୍କୋୟାର ମିଶିଲେ ଇଏ ଆସିବାର, ଆର ସ୍କୋୟାର ଆସିବାର ଅଛି। ଦେଖିବା ଏବେ, m square plus n square is equal to p square ହେଉଛି କି ନାଇଁ କି? ନାଇଁ କି? ଏମ୍ ମାନେ 10ର ସ୍କୋୟାର ପ୍ଲସ୍ ଏନ୍ ମାନେ ହେଉଛି 24ର ସ୍କୋୟାର is equal to ଆସିବାର ଅଛି ଆମର 26ର ସ୍କୋୟାର। ତ 10ର ସ୍କୋୟାର କେତେ? 100 ପ୍ଲସ୍ 24ର ସ୍କୋୟାର ଆମର କେତେ ଆସୁଛି? 24 ଗୁଣନ 24 କଲେ ଆମର କେତେ ଆସୁଛି? ଆସିଲା ଆମର 576। ତ 100 ପ୍ଲସ୍ 576 ମିଶିଲେ କେତେ ଆସିଲା? 676, ଯେଉଁଟାକି ଆମର 26ର ବର୍ଗ। 26କୁ ଆମେ ଯଦି 26ରେ ଗୁଣିବା, ତେବେ ଆମର କେତେ ଆସିବ? 676। ତ ଆଙ୍କେ ତିନି ଜଣ କିଏ କିଏ ଆସିଲେ? 10, 24, 26, ଏ ତିନି ଜଣ ହେଉଛନ୍ତି ଗୋଟେ ପିଥାଗୋରୀୟ ତ୍ରୟୀ ସଂଖ୍ୟା ନା ନାଇଁ? ତ ଇଏ ହେଉଛି ତମର ଗୋଟିଏ rule, m 2m, m square minus 1 M square plus 1, ଯେତେବେଳେ କି ଏମ୍ଟା କ'ଣ ହେଇଥିବ? ବଡ଼ ହେଇଥିବ। କାଠୁ ନା 1ରୁ ବଡ଼ ଯେକୌଣସି ସଂଖ୍ୟାକୁ ହେବ, ଏମ୍ ଠୁ ବଡ଼ ସଂଖ୍ୟାକୁ ତମେ ନେଇପାରିବ ଏଠି, ବୁଝିଲା? ନେକ୍ସଟ ନେବା, ନେକ୍ସଟ କ'ଣ ରୁଲ୍ ଅଛି ଦେଖିବା। ନେକ୍ସଟ ରୁଲ୍ ହେଉଛି, ଦେଖ, ଏମ୍ ଠାରୁ ଏମ୍ଟା କ'ଣ ହେଇଥିବ? ବଡ଼ ହେଇଥିବ 1 ଠାରୁ, କିନ୍ତୁ ଏମ୍ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ। ଯଦି ଏମ୍ଟା ଅଯୁଗ୍ମ ସଂଖ୍ୟା ହେଇଛି, ତେବେ ସେଇଠି ପିଥାଗୋରୀୟ ତ୍ରୟୀ ପାଇଁ ବୋଲି କ'ଣ ଆମର ରୁଲ୍ ଦରକାର, ବୁଝିଲା? ତ ସେଇ ପାଖରେ ଆମେ ଏଇ ରୁଲ୍ଟି ପକେଇକି ଆମର ପିଥାଗୋରୀୟ ତ୍ରୟୀ ବାହାର କରିବା, ବୁଝିଲା? ଏମିତି ମୁଁ କ'ଣ ପାଇଁ କହୁଛି ନା ସଂଖ୍ୟାକୁ ଧରିକି ଆମର ସୂତ୍ର, ବୁଝିଲା? ଯଦି ଆମର ଖାଲି ନର୍ମାଲ ଯଦି ସଂଖ୍ୟା ଅଛି, ଯଦି ଏମ୍ ଅଛି ଆଉ ସେ ଏମ୍, ତେବେ ଆମେ ଯେଉଁ ଲାଷ୍ଟ ଟାଇମ୍ ଏବେ ନେଲି ମୁଁ ଏକ୍ଜାମ୍ପଲ୍ 5 ନେଇକି ନେଲି। କିନ୍ତୁ ଯଦି ଏମ୍ଟା ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ, ତେବେ ସେ ସୂତ୍ରଟା ଏଇଠି ପଡ଼ିବ, ଯେଉଁଟାକି ଏମ୍ 5କୁ 5 ଏଇଠି ଚାଲିବ, ବୁଝିଲା? ଏଇଠି ବି ସେଇ ଆମେ ଏମ୍ is equal to example ନେବା, ଏମ୍ is equal to 5 ନେଇକି ଦେଖିବା, ବୁଝିଲା? ଦେଖ, ଏଠି 5, ଏଇଟା ଅଯୁଗ୍ମ ସଂଖ୍ୟା ପାଇଁ ଏଇ ସୂତ୍ରଟି ପ୍ରଯୁଜ୍ୟ। ତ ଏଠି m square minus 1 by 2 କେତେ ଆସିଲା ଆମର? 5, 5ର ସ୍କୋୟାର ମାଇନସ୍ 1 ବାଇ 2, ଏଠି 5ର ସ୍କୋୟାର ପ୍ଲସ୍ 1 ବାଇ 2। ତ ଆମର କ'ଣ ଆସିଲା? ପିଥାଗୋରୀୟ ତ ଗୋଟେ 5 ଆସିଲା। ଏଠି 5 ପାଞ୍ଚ 25ରୁ 1 ଗଲେ କେତେ ଆସିଲା? 24। 24କୁ ଆମେ ଯଦି 2ରେ ହରିଲେ କେତେ ଆସିଲା? 12 ଆସିଲା ନା ନାଇଁ? ଏଠି 5 ପଞ୍ଚା 25 ପ୍ଲସ୍ 1 26, 26କୁ ଯଦି 2ରେ ହରିଲେ 13 ଆସିଲା। ତ ଆମର ପିଥାଗୋରୀୟ ଭିତରେ କେତେ ଆସିଲା? 5, 12, 13 ଆସିଲା ଏଠି ନା ନାଇଁ? ଏମାନେ ବି ଗୋଟେ ଆମର ପିଥାଗୋରୀୟ ତ୍ରୟୀ। ଯଦି ଆମର ସେଇ ଜାଗାରେ ଯଦି ଏମ୍ ଗୋଟେ କ'ଣ ହେଇଥିବ ନା ଯୁଗ୍ମ ସଂଖ୍ୟା ହେଇଥିବ, ଏମ୍ କ'ଣ ହେଇଥିବ? ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିଲେ ନିଶ୍ଚୟ 2 ହେଉଛି ଆମର ଯୁଗ୍ମ ସଂଖ୍ୟା ନାଇଁ କି? କିନ୍ତୁ ସିଏ 2ରୁ କ'ଣ ହେଇଥିବା ଦରକାର? 2 ଠାରୁ ବଡ଼ ହେଇଥିବା ଦେବା ଦରକାର, ବୁଝିଲା? ତ ସେ ପାଖରେ ଆମର ସୂତ୍ର ହେଉଛି ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1 ଓ m by 2 whole square plus 1। ଇଏ ହେଉଛି ତାର ପିଥାଗୋରୀୟ ତ୍ରୟୀ ପାଇଁ ଏଇଟା ହେଉଛି ତାର ସୂତ୍ର। ଆମେ ଏଇଠି ସେମିତି ଏକ୍ଜାମ୍ପଲ୍ ନେଇଯିବା, ବୁଝିଲା? ଏକ୍ଜାମ୍ପଲ୍ ମନେକର ଏମ୍ is equal to ମନେକର ନେବା, ଦେଖ 4, ବୁଝିଲା? ଯୁଗ୍ମ ସଂଖ୍ୟା। 2 ପରେ କ'ଣ ଆସୁଛି? 3 ଆସୁଛି। 3ଟା ହେଉଛି ଆମର ଅଯୁଗ୍ମ। ତାପରେ କିଏ ଅଛି 2ରୁ ବଡ଼? 4। ତ 4 ନେବା। 4 ନେଲେ ପିଥାଗୋରୀୟ, ଦେଖ ଏମ୍ ହେଉଛି 4 ନେଲେ ପିଥାଗୋରୀୟ କ'ଣ ଆସୁଛି ଦେଖ, 4 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1। ଏଠି ସେମିତି 4 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1 ନା ନାଇଁ? ତ କେତେ ଆସିଲା ଏଠି? 4। ଏଠି ଦେଖ, 4କୁ 2 ହେଲେ 2, 2ର ସ୍କୋୟାର କେତେ? 4। 4 ମାଇନସ୍ 1 3 ଆସିଲା। ଏଠି 4କୁ 2 ହେଲେ 2, 2ର ସ୍କୋୟାର 2 ଦୁଣେ 4, 4 ପ୍ଲସ୍ 1 5, ନାଇଁ କି? ତ ଆମର ଆସିଲା ଏଠି କ'ଣ? ପିଥାଗୋରୀୟ ତ୍ରୟୀ ହେଉଛି 3 4 5, ଦେଖ, ଠିକ ଅଛି। ତ ଏମିତି ଆମେ ପିଥାଗୋରୀୟ ତ୍ରୟୀ ପାଇଁ ବୋଲିକି ଆମର ତିନୋଟି ସୂତ୍ର ରହିଛି। ଏଇ ଅନୁସାରେ ତମର ଯେଉଁ ଆଗକୁ ତମ ପ୍ରଶ୍ନ ଅଛି, ପ୍ରଶ୍ନ ଗୁଡ଼ିକ ତମେ ପାଇବ ଏଇ ସୂତ୍ରକୁ ଆପ୍ଲାଏ କରିକି ଉତ୍ତର ବାହାର କରିବା ପାଇଁ। ସେଥିପାଇଁ ଦେଖ, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗ ମାନେ କ'ଣ କହିଥିଲି? ଯେଉଁ ସଂଖ୍ୟା ଅଛି ତାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିବା। ମାନେ 27ର ବର୍ଗ ମାନେ 27ର ସ୍କୋୟାର ମାନେ କ'ଣ? 27 ଗୁଣନ 27। 27କୁ ଯଦି ଆମେ 27 ଗୁଣିଲେ କେତେ ଆସିବ? 729। ଠିକ୍ ସେହିପରି ନେକ୍ସଟଟା ଦେଇଛି ଆମର କେତେ କ'ଣ ଦେଇଛି ନା 37। ତ 37କୁ ଆମେ ଯଦି 37ରେ ଗୁଣିବା ତ କେତେ ଆସିବ ଆମର? 37 ଗୁଣନ 37 କରିବ, ବୁଝିଲା? Is equal to ଆସିଲା ଆମର 1369। ଠିକ୍ ଅଛି। ଠିକ୍ ସେହିପରି ଆମର ନେକ୍ସଟ ଆସିଲା 46 ଗୁଣ 46ର ବର୍ଗ। ଦେଖ, ବର୍ଗ ମାନେ ଏଠି ଲେଖିଦେବ, ଉପରେ ସ୍କୋୟାର ଲେଖିଦେବ ଟିକେ, ଠିକ୍ ଅଛି। ସବୁର ଆମେ ଏବେ ବର୍ଗ ବାହାର କରିବା। ତ 46 ଗୁଣନ ଆମର 46, 46 ଗୁଣନ 46 କଲେ ଆମର କେତେ ଆସୁଛି ଦେଖିବା ଚାଲ। ଇଏ ହେଲା ଆମର 2116 ଏତିକି ଆସିବ, ବୁଝିଲା? ନେକ୍ସଟ ଅଛି ଦେଖ ପିଲାମାନେ, ତମମାନେ ନିଜେ ଖାତାରେ ରଫଲି ଗୁଣିବ, ଗୁଣିକି ପକେଇବ। ମୁଁ ଗୁଣିକି ପକେଇଛି, ବୁଝିଲା? ସେମିତି 118କୁ ସ୍କୋୟାର ମାନେ 118 ଗୁଣନ 118, ଗୁଣନ କରିବ, ଆଉ କିଛି ନାହିଁ। ତ କଲେ ଆସିବ 13924 ଆସିବ, ଠିକ୍ ଅଛି। ଠିକ୍ ସେହିପରି 225ର ବର୍ଗ, 225 ଗୁଣନ 225, ଦୁଇଟାକୁ ଗୁଣିଲେ ଆମର ଆସିବ 50625, ଠିକ୍ ଅଛି। ଏମିତି ତମେ ଗୁଣିକି ବାହାର କରିପାରିବ, ଅତି ସହଜ, ଏଇଟା ତ କିଛି ନାହିଁ, ବୁଝିଲା? ନେକ୍ସଟ ଦେଖ ଦେଇଛି ପ୍ରଶ୍ନ ନମ୍ବର 2, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ସେ କହିଛି ଏ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି କାହିଁକି ପଚାରିଛି, ବୁଝିଲା? ଦେଖ, ଏଇଟା ଗୋଟିଏ 664000, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କାରଣ ଏହାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ରହିଛି। ତମକୁ ମୁଁ କହିଥିଲି ସୂତ୍ର, ମୁଁ ଆଗରୁ କହିଥିଲି ଯେ ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଯଦି ଶୂନ ଅଛି ତେବେ ସିଏ ଯୁଗ୍ମ ସଂଖ୍ୟା ହେବ, କିନ୍ତୁ ସରି, ତେବେ ସିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ ଯଦି ସେଇଟା ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଦେଖ ଅଯୁଗ୍ମ ସଂଖ୍ୟକ ଅଛି 1 2 3, ତିନୋଟି ସଂଖ୍ୟା, ତିନୋଟି ଶୂନ ଅଛି, ତ ତିନୋଟି ଯଦି ଶୂନ ଅଛି ତେବେ ସିଏ କ'ଣ ହେବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି ଦୁଇଟି ଶୂନ ଥାନ୍ତା ତେବେ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। 2 ହେଉଛି ଆମର ଗୋଟେ ଯୁଗ୍ମ ନା ନାହିଁ? ତାପରେ ନେକ୍ସଟ ଦେଖ ଦେଇଛି 89722, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା କାହିଁକି ନୁହଁ? ଲେଖିଦେବା, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ କ'ଣ ପାଇଁ ନା ଏହାର ଏକକ ଘରେ 2 ରହିଛି। ମୁଁ କହିଥିଲି ଏକକ ଘରେ ଯଦି 2 ରହିଥିବ ତେବେ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ତା ସହିତ ଆଉ କ'ଣ କହିଥିଲି? ଏକକ ଘରେ କ'ଣ ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି? 2 ଗୋଟେ, 3 ଗୋଟେ, 7 ଗୋଟେ, 8 ଗୋଟେ। ଯଦି ଏକକ ଘରେ ଅଛି ତେବେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଠିକ୍ ଅଛି। ନେକ୍ସଟ ନମ୍ବରଟା ଦେଖିବା। ନେକ୍ସଟ କ'ଣ ଦେଇଛି ଆମର ପ୍ରଶ୍ନଟା ଦେଇଛି ଏଇଠି ଦେଖ, ଏକକ ଘରେ ଆମର କ'ଣ ଦେଇଛି? ଗୋଟିଏ ଶୂନ ଅଛି, ନାଇଁ କି? ଲେଖିଦେବ, ଏହାର ଏକକ ଘରେ ଗୋଟିଏ ଶୂନ ରହିଥିବା ଯୋଗୁଁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ନାଇଁ କି? ଠିକ୍ ସେହିପରି ଏଇଠି ବି ସେମିତି ଏକକ ଘରେ ଗୋଟିଏ ଶୂନ ଅଛି, ନାଇଁ କି? ଏହାର ଏକକ ଘରେ ଗୋଟିଏ ଶୂନ, ଗୋଟିଏ ଶୂନ, ଗୋଟିଏ ଶୂନ ମାନେ କ'ଣ? ଅଯୁଗ୍ମ ସଂଖ୍ୟକ ଶୂନ, ନାଇଁ କି? ଅଯୁଗ୍ମ ସଂଖ୍ୟକ ଅଛି, ନାଇଁ କି? ଅଯୁଗ୍ମ ସଂଖ୍ୟକ ଶୂନ ରହିଛି, ନାଇଁ କି? ଏକକ ଘରେ ଗୋଟିଏ ଶୂନ ରହିବା ଯୋଗୁଁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଠିକ ଅଛି। ନେକ୍ସଟ ଦେଖ, ଏହାର ଏକକ ଘରେ 7 ଅଛି। ରୁଲ୍ କହିଥିଲି ମୁଁ, 2, 3, 7, 8 ଥିଲେ ହେବନି। ଦେଖ, ଏଇଠି 7 ଅଛି ତ ହେବନି, ତାପରଟା ବି 3 ଅଛି, ହେବନି। ତ ଏଇଠି ଲେଖିଦେବ, ଏହାର ଏକକ ଘରେ 7 ଅଛି। ଏଇଠି ସେମିତି ଏହାର ଏକକ ଘରେ 3 ଅଛି। ଠିକ ଅଛି। ଏଇଠି ବି ଏହାର ଏକକ ଘରେ 2 ଅଛି ନା ନାଇଁ? ଏହାର ଏକକ ଘରେ 2 ଅଛି, ସେଥିଯୋଗୁଁ ଏମାନେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ନାହିଁ। ଠିକ ଅଛି। ନେକ୍ସଟ ଦେଖିବା ଚାଲ। 3 ନମ୍ବର ଦେଖ, ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ କହିଛି ନା ନାଇଁ? ଆମେ ଜାଣିଛେ ଯେକୌଣସି ଆମର ଯୁଗ୍ମ ସଂଖ୍ୟାକୁ ଆମେ ଯଦି ଯୁଗ୍ମ ସଂଖ୍ୟାର ବର୍ଗ ଯଦି ବାହାର କରିବା, ତ ଆମର ଉତ୍ତର ଆମର ଯୁଗ୍ମ ସଂଖ୍ୟା ହିଁ ହେବ। ଆମେ ରୁଲ୍ ପଢ଼ିଛେ, ନାଇଁ କି? ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ହିଁ ଅଟେ ଆଉ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ହିଁ ଅଟେ। ସେଥିଯୋଗୁଁ 28 ଗୋଟେ ଆମର ଯୁଗ୍ମ ସଂଖ୍ୟା। କାହିଁକି? ଦେଖ, ଏକ ଘରେ 8 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେଇଯିବ ଏ 28ଟା, ସେଥିପାଇଁ ଇଏ ଆମର ଯୁଗ୍ମ ସଂଖ୍ୟା। ସେମିତି 278, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। ସେମିତି 314, 314 ଯେଉଁଟା ଯୁଗ୍ମ ସଂଖ୍ୟା। ତାପରେ ଆସିଲା ଆମର 23872 ଆମର ଯୁଗ୍ମ ସଂଖ୍ୟା, ନାଇଁ କି? ଏ ସମସ୍ତେ ଗୋଟିଏ ଗୋଟେ ଆମର ଯୁଗ୍ମ ସଂଖ୍ୟା, ନାଇଁ କି? ତ ଏମାନେ ସମସ୍ତେ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କର ବର୍ଗ ଯୁଗ୍ମ ସଂଖ୍ୟା ହେବ। ଲେଖିଦେବ ତମେ, ନାଇଁ କି? ଠିକ୍ ସେହିପରି ନେକ୍ସଟ କ'ଣ ଦେଇଛି ଆମର? ନେକ୍ସଟ ଅଛି ଆମର 113 ଗୋଟେ ଛାଡ଼ିଛେ, ଆଉ ଗୋଟେ 4315, ନାଇଁ କି? 4315 ଗୋଟେ ଛାଡ଼ିଛେ। ଏ ଦୁଇଟା କ'ଣ? ଅଯୁଗ୍ମ ସଂଖ୍ୟା। କାହିଁକି? ଏମାନଙ୍କୁ 2 ଦ୍ୱାରା ବିଭାଜ୍ୟ ନୁହଁ। ତ ଏ ଲେଖିଦେବ, ଏମାନେ ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏମାନଙ୍କର ବର୍ଗ ଅଯୁଗ୍ମ ସଂଖ୍ୟା ଅଟେ ବା ହେବ। ଠିକ ଅଛି। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ?